ଆଜ୍ଞା, ଆମେ ମତଲବ କ'ଣ କହିଲ, ଆମର ଏଇ ବାତ୍ୟାଟା ଆଇଲେ ବି, ଏଇ ବାତ୍ୟାଟା ଆଇଲେ ବି କିଛି ନାହିଁ। ଫନି ଆସିଥିଲା ଆଜ୍ଞା, ଏଇଟା ଜଗନ୍ନାଥ କୃପା। ଏଇଟା ଆମେ ଏଇଠି ଲାଇଫ୍ ଗାର୍ଡ଼ ଆଜ୍ଞା, କିଛି ନାହିଁ, ଆମେ ଏଇଠି ଲାଇଫ୍ ଗାର୍ଡ଼ରେ ଅଛୁ। ଆଜି ଗୋଟେ ଠିକ୍ ଥିଲା ପାଣିପାଗ, ଖରାବେଳେ ଟିକେ ପାଣିପାଗ ଟିକେ ଠିକ୍ ଥିଲା। ଆଜି ରାତିରେ ଏଇନା ଟିକେ ପବନଟା ଟିକେ ଜୋରସେ ହେଲା, ପାଗ ଟିକେ ପାଣି ଟିକେ ଢେଉ ବେଶୀ ହେଲା ପବନ ସକାଶରୁ। ଏଇନା ଅଟୋମେଟିକ୍ ପାଣି ଟିକେ ବଢ଼ି ଚାଲି ଆସିବ। ଏଇନା ଆମେ କିଛି କରିପାରିବୁନି, ଲୋକାଲ ଲୋକ। ଏଠି ପାଣି ଆଇଲେ ବି ପାଣିକି ଆମେ ରଖିପାରିବୁନୁ, କିଛି ଆମେ କରିପାରିବୁନୁ, ଡରି ଯୋଉ ଦୋକାନ ଫୋକାନ ସବୁ ଉଠା ଉଠି ରଖିବୁ। ଏଇଠିକି ଆମେ ଗଭର୍ଣ୍ଣମେଣ୍ଟ ଦାୟ କରୁଛି, ଲୋକ ଏତିକି ମନା ହେଉଛି ଆମକୁ କି ପାଣି ଭିତରେ ନ ଯାଅ, ଆଲାଉଡ଼ ନାହିଁ। ପାଣି ଭିତରେ ଗଲେ ନିଜ ରିସ୍କ ନିଜେ ବୁଝିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଏତିକି ଦାୟୀ ହେବନି। ଗଭର୍ଣ୍ଣମେଣ୍ଟ କେତେ କହିବ, କେତେ ବି କେତେ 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 କହିଲେ ବି ଲୋକ ବୁଝୁନାହାନ୍ତି। ଟୁରିଷ୍ଟ ପାଇଁ ଆଜ୍ଞା ଗଭର୍ଣ୍ଣମେଣ୍ଟ ଟିକେ କରୁଛି। ଆଉ ଟିକେ ଚାଟ୍ ଦୋକାନ ଫୋକାନ ସବୁ ଆଜ୍ଞା ପଳଉଛନ୍ତି, ତାଙ୍କର ଦୋକାନ ବାଲା ଟିକେ ଅସୁବିଧା ହେଉଛି। ଆମର ବି ଦୋକାନ ଅଛି, ଦୋକାନ ରହିକି ଆମର ବି କ'ଣ କଲେ ଆଜ୍ଞା, ହଠାତ୍ ପାଣି ଆସିଗଲେ ଦୋକାନ ପଳେଇବ। ମୋର ଚେୟାର ପକେଇଛି, ମୋ ଚେୟାର ଭାଙ୍ଗିଗଲେ ମୋର ଗୋଟେ ଅଶାନ୍ତି, ପାଣି ଆସିବ, ମୁଁ ଆଉ ବାତ୍ୟା ଆଇଲା ନା।
କେତେ ପ୍ରସ୍ତୁତ ଅଛନ୍ତି? ଯେହେତୁ ସରକାର ମଧ୍ୟ ଏତେ ଆଲର୍ଟମେଣ୍ଟ କରୁଛନ୍ତି, ଯେହେତୁ ସମୁଦ୍ର ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ବାରଣ କରାଯାଇଛି, ଆପଣ ମଧ୍ୟ ଲାଇଫ୍ ଗାର୍ଡ ଅଛନ୍ତି, ଯେହେତୁ କହିବେ, ଯେହେତୁ ଦୋକାନ ବଜାର ଯେତେବେଳେ ଆସୁଛନ୍ତି, ଫନିକି ମଧ୍ୟ ଅନେକ ବାତ୍ୟା ସାମ୍ନା କରିଛନ୍ତି, ଆପଣ ଦେଖିଥିବେ ମଧ୍ୟ, ଲାଇଫ୍ ଗାର୍ଡ ଆପଣ ମଧ୍ୟ ରହିଛନ୍ତି, ସେଇ ସମୟରେ କିଛି ଅଶାନ୍ତି ଥିବ, ସେଇ ସମୟରେ ଆପଣ କ'ଣ କହିବେ?
ସେଇ ସମୟରେ ମୁଁ ସେତିକି ମୁଁ ଆଉ କିଛି କରିପାରିବିନି। ମୁଁ ଗୋଟେ ଲାଇଫ୍ ଗାର୍ଡ଼ ବା ସେଇ ଟାଇମ୍ରେ ପାଣି ଆସିପାରିବ, ଆମେ କିଛିଟା ଲାଇଫ୍ ଗାର୍ଡ଼, ମୁଁ କିଛିଟା ଲୋକକୁ ମୁଁ ଟିକେ ବଞ୍ଚେଇ ଦେଇକି ମୁଁ ଉପରେ ରଖିଦେବି। ସେଇଟା କିଛିଟା ଜଣେଇକି ଗଭର୍ଣ୍ଣମେଣ୍ଟ ଟିକେ ଦାୟୀ ରହିକି ଟିକେ ଲୋକକୁ ଟିକେ ଇଏ କରିବା ପାଇଁ।
ନିଶ୍ଚିନ୍ତ ଭାବରେ କହିବା, ଯେହେତୁ ଆମର ମଧ୍ୟ ଝାଲମୁଢ଼ି ବ୍ୟବସାୟୀ ମଧ୍ୟ ଅଛନ୍ତି, ଅନେକ ବ୍ୟବସାୟୀ ଥାନ୍ତି, ସେଭଳି ଭାବରେ ଝାଲମୁଢ଼ି ବ୍ୟବସାୟୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। କ'ଣ କହିବା ଆଜ୍ଞା, କେତେ ପ୍ରସ୍ତୁତ ଅଛନ୍ତି? ଯେହେତୁ ବାତ୍ୟା ଆସିବ, ଏ ସମୟରେ ଅନେକ ବାତ୍ୟା ଦେଖିଛନ୍ତି ଆପଣ।
ଆଜ୍ଞା।
ମଧ୍ୟ ଗୋଟେ ବାତ୍ୟା ଅଛି ଦାନା ନେଇକି ମଧ୍ୟ ଆପଣ ଜାଣିଛନ୍ତି, ଆଲର୍ଟମେଣ୍ଟ ମଧ୍ୟ ସରକାର ତରଫରୁ କରାଯାଇଛି, କେତେ ଆପଣ ସଜାଗ ରହିଛନ୍ତି?
ବହୁତ ସଜାଗ ଅଛୁ ଆମେ। ବର୍ତ୍ତମାନ ଯେତେବେଳେ ଆସୁଛି ସେଟା ଆମେ ସାମ୍ନା କରୁଛୁ। ଆଉ ବର୍ତ୍ତମାନ ବହୁତ ସଜାଗ ଅଛୁ, କିଛି ଅସୁବିଧା ହଉନି ଆମର।
ଯେହେତୁ ସେଇ ସମୟରେ ଯେତେ ପବନ ଆସିଲା ପରେ ଆପଣ କେତେ ସଜାଗ ରହିକି ସୁରକ୍ଷିତ ଭାବରେ ପହଞ୍ଚି?
ହଁ, ବହୁତ ସୁରକ୍ଷିତ ଭାବରେ ରହୁଛୁ ଆମେ, କିଛି ଅସୁବିଧା କିଛି ହଉନି ଆମର।
ଯେତେବେଳେ ଜର ଏ ଯୋଉ ଆସୁଛି, ମାଡ଼ି ଆସିଲା ପବନ, ସେଇ ସମୟରେ ଆପଣ ସଜାଗ କେମିତି ରହିବେ ଏବଂ ସୁରକ୍ଷିତ ସ୍ଥାନକୁ ଯିବେ?
ମାନେ ଅନ୍ୟ ସ୍ଥିତି ପଳେଇଉଛୁ, ସ୍ଥାନାନ୍ତର ହେଇଯାଉଛୁ ଆଉ।
ନିଶ୍ଚିନ୍ତ ଭାବରେ ଶୁଣୁଥିଲେ, ଝାଲମୁଢ଼ି ବ୍ୟବସାୟୀ ହେଉଛନ୍ତି, ଲାଇଫ୍ ଗାର୍ଡ ମଧ୍ୟ ସିଧାସଳଖ ଆଲୋଚନା କରୁଥିଲେ, ଯେଭଳି ଭାବରେ ସମୁଦ୍ର ଅଶାନ୍ତ ରହିବା ସମୟରେ ଯେଉଁ ପର୍ଯ୍ୟଟକ ମଧ୍ୟ ପଶି ଯାଉଛନ୍ତି, ମଧ୍ୟ ସମୁଦ୍ର ଅଶାନ୍ତ ରହିବା ସମୟରେ ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଦିଆଯିବ ଏବଂ ଦୋକାନୀ ବ୍ୟବସାୟୀ ମଧ୍ୟ ଯେଭଳି ଭାବରେ ରହିଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ କିଭଳି ଭାବରେ ରହିବେ, ତାକୁ ମଧ୍ୟ ନେଇକି ପ୍ରଶାସନ ପକ୍ଷରୁ ଯେଉଁ ଆଲର୍ଟମେଣ୍ଟ ଜାରି କରାଯାଇଛି, ସମୁଦ୍ରକୁ ମତ୍ସ୍ୟଜୀବୀମାନେ ଯିବେ ନାହିଁ, ସେମାନେ ମଧ୍ୟ ଆଲର୍ଟ କରାଯାଇଛି ସମୟରେ ସେମାନେ ସରକାର ପକ୍ଷରୁ ମଧ୍ୟ ଜାରି ରହିଥିବା କଟକଣା ମଧ୍ୟ ସମସ୍ତେ ମାନେ କି ଦୋକାନୀ ଭାଇ ବ୍ୟବସାୟୀ କେମିତି ସୁରକ୍ଷିତ ଜାଗାକୁ ପହଞ୍ଚିବା ପାଇଁ ଆଲର୍ଟମେଣ୍ଟ ଯେଉଁ କରାଯାଇଛି, ସେମାନେ ମଧ୍ୟ ଝାଲମୁଢ଼ି ବ୍ୟବସାୟୀଠୁ ଧରିକି ସମସ୍ତ ଦୋକାନ ବଜାର ସମସ୍ତେ ସୁରକ୍ଷିତ ପାଇଁ ସମସ୍ତେ ସୁରକ୍ଷିତ ସ୍ଥାନକୁ ଯିବେ ବୋଲି ଆପଣ ମତାମତ ଶୁଣୁଥିଲେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଯାତି କେଶରୀ ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।